ଜ୍ୟେଷ୍ଠ ଜୁନ ଜୁଲାଇ ମାସର ପୂର୍ଣ୍ଣିମାର ଦିନରେ ଆୟୋଜିତ ହୋଇଥିବା ଏହି ପବିତ୍ର ବେଶକୁ ସାଧାରଣତଃ ହାତୀ ବେଶ କିମ୍ବା ଗଜ ବେଶ ବୋଲି କୁହାଯାଏ। ଏହା ପ୍ରତିବର୍ଷ ସ୍ନାନ ଯାତ୍ରାର ପରେ ହୋଇଥାଏ। ତମ ଶତାବ୍ଦୀରେ କର୍ଣ୍ଣାଟକର ପଣ୍ଡିତ ଗଣପତି ଭଟ୍ଟ, ଯେଉଁଠାରେ ଲୋକଙ୍କ ଭାବେ ଗଣେଶଙ୍କ ଭକ୍ତ ଥିଲେ, ବ୍ରହ୍ମ ପୁରାଣ ପଢ଼ିଥିଲେ ଓ ଏହାର ମାଧ୍ୟମରେ ବୁଝିପାରିଥିଲେ ଯେ ପୁରୀରେ ବ୍ରହ୍ମ ତାଙ୍କର ନିଜ ରୂପରେ ବାସ କରୁଛନ୍ତି। ସେ ମନେ କରିଲେ ଯେ ସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯିବେ ଓ ସ୍ନାନ ପୂର୍ଣ୍ଣିମାର ଦିନ ସେ ଏକାଉଟା ଯାତ୍ରା କରିବା ସମୟରେ ପୁରୀ ଥାନ୍ତିଲେ। ସେ ସ୍ନାନ ମଣ୍ଡପରେ ଦେବତାମାନଙ୍କୁ ଦେଖିଲେ ଓ ଖାସ କରି ଜଗନ୍ନାଥଙ୍କ ଉପରେ ଧ୍ୟାନ କରୁଥିଲେ। ସେ ତାଙ୍କର ପ୍ରିୟ ଦେବତା ଗଣେଶଙ୍କୁ ଦେଖିବା ପାଇଁ ଉତ୍ସୁକ ହେଲେ ଓ ଦୁଃଖିତ ହୋଇପାରିଥିଲେ। ଦୁଃଖିତ ମନରେ ସେ ତାଙ୍କ ଗାଁକୁ ଫେରିବା ଚିନ୍ତା କରିଲେ। ପ୍ରଭୁ ଜଗନ୍ନାଥ ସେଥିଲା ସବୁ ଅନୁଭବ କରି ସେ ଜଣେ ସେବକ ରୂପେ ବେଶ ପରିବର୍ତ୍ତନ କରି ଗଣପତି ଭଟ୍ଟଙ୍କୁ ପଛକୁ ଫେରି ଆସିବାକୁ ଦର୍ଶନ କରିବାକୁ କହିଲେ। ସେ ସନ୍ଧ୍ୟାବେଳେ ଆଉ ଏକଥର ମଣ୍ଡପକୁ ଗଲେ। ତାହା ଦେଖି ଗଣପତି ଭଟ୍ଟ ଆଶ୍ଚର୍ଯ୍ୟ ହେଲେ, କାରଣ ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡ ହାତୀ ମୁଣ୍ଡର ରୂପରେ ଥିଲା। ସେ ପ୍ରମାଦରେ ନାଚିଲେ, କାରଣ ପ୍ରଭୁ ତାଙ୍କ ଇଚ୍ଛା ପୂରଣ କରିଥିଲେ। ସେହି ଦିନରୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାର ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥ କଳା ହାତୀ ବେଶରେ, ପ୍ରଭୁ ବଳରାମ ହାତୀ ବେଶରେ ଓ ତାଙ୍କ ପହଞ୍ଚି ଛୋଟ ବହିନୀ ତଳୁ ପଦ୍ମ ଫୁଲର ରୂପରେ ପରିବେଷଣ କରନ୍ତି।